ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ଏହି ସନ୍ଧ୍ୟା ପ୍ରଭୁଙ୍କର ରସମୟ, ଆନନ୍ଦମୟ, ଚୈତନ୍ୟମୟ ଜ୍ଞାନକୁ ଆହରଣ କରିବା ତଥା ଏ ମଣିଷ ଜୀବନ ଅତି ଦୁର୍ଲଭ ମଣିଷ ଜୀବନକୁ ଧନ୍ୟ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଏ ମଣିଷ ଜନ୍ମ ଅତି ଦୁର୍ଲଭ। ଏଇ ମଣିଷ ଜନ୍ମରେ ବୁଦ୍ଧି ବିବେକ ଜ୍ଞାନ ବଳେ କେବା ଅସାଧ୍ୟ ମହୀତଳେ। କେବଳ ଭଗବାନ ଆମକୁ ଏ ମଣିଷ ଶରୀର ଦେଇନାହାନ୍ତି କେବଳ ପେଟ ପାଇଁ ଦୌଡ଼ି ଦୌଡ଼ି 24 ଘଣ୍ଟା ସାରିବା, ତାପରେ ସଂସାରକୁ ମିଛ ମାୟା କହି ଶେଷରେ ଅସହାୟ ହେଇ ଚାଲିଯିବା, ଏଥିପାଇଁ ଦେଇନାହାନ୍ତି ଭଗବାନ। ଏ ଶରୀର ଆମେ ଏଇଥିପାଇଁ ଆଣିଛନ୍ତି, ଏ ଦୁର୍ଲଭ ଶରୀରରେ ଭଗବତଙ୍କର ଦର୍ଶନ କରିବା ପାଇଁ, ଭଗବତ ପ୍ରିୟ ଦର୍ଶନ। କେତେ ଖାଇଲେ, କେତେ ପିନ୍ଧିଲେ, କେତେ ନାଇଲେ, କେତେ ରଖିଲେ, କେତେ ଛାଡ଼ିଲେ, ଏ ହିସାବ କରିବା ପାଇଁ ମଣିଷ ଜନ୍ମ ମିଳିନାହିଁ। ଏ ମଣିଷ ଜନ୍ମ ଏଇଥିପାଇଁ ମିଳିଛି କେବଳ ଈଶ୍ୱରଙ୍କର ଆରାଧନା ପାଇଁ। ହଁ, ତା ଭିତରେ ଯଦି ଆମକୁ କିଛି ଫାଙ୍କା ମିଳୁଛି, ତାହେଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, କର୍ମ କରିଯିବା ଫଳର ଇଚ୍ଛା ରହିତରେ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ବାବୁରେ, କର୍ମ କରିକି ଏ ମଣିଷ ଜନ୍ମ ତାର ଫଳ ସୁନିଶ୍ଚିତ ରଖିଛି। କର୍ମ ହିଁ ମଣିଷର ଯିବା ଆସିବାର ପଥକୁ ସୁଗମ କରୁଛି। ତେଣୁ ଭଗବାନ କହୁଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ସେଇଥିପାଇଁ ଲେଖିଲେ, ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଭାବରେ ସତେ କିଏ ଜୀବନ ଯେତେବେଳେ ଯିବ ସେତେବେଳେ କଣ ହବ ନା ପ୍ରଭୁଙ୍କର ସେଇ ବୃନ୍ଦାବନ ଯେଉଁଠାରେ ଦୁଃଖ ଶୋକ ରୋଗ ଆଦିର ଉର୍ଦ୍ଧ୍ୱରେ, ଯେଉଁଠି ଦେହାଭିମାନର ଉର୍ଦ୍ଧ୍ୱରେ, ସେଭଳି ସ୍ଥାନରେ ଯଦି ଇଏ ଜୀବାତ୍ମା ସ୍ଥାନ ପାଇବ ତାହେଲେ ସୁନିଶ୍ଚିତ ତରିଯିବ, ଉଦ୍ଧାର ହେଇଯିବ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ହେବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାବୁରେ, ମହାପୁରୁଷ କହୁଛନ୍ତି ଦିବସେ ମରଣ ହେବ, ଦିନରେ ମରଣ ହେବ, ରାତିରେ ହେବ ନାହିଁ। ତା ମାନେ ଇଏ ସାଧାରଣ ଦିନ କଥା କୁହାଯାଉ ନାହିଁ। ସାଧାରଣ ଦିନ ଏ ପର୍ଯ୍ୟନ୍ତ ଆମେ ଦେଖି ନାହାନ୍ତି, ଦିବସ ଆମେ ଏପର୍ଯ୍ୟନ୍ତ ଦେଖି ନାହାନ୍ତି। ଅଜ୍ଞାନ ମୋହ ଅନ୍ଧକାରରେ ଆମେ ଆଚ୍ଛନ୍ନ ହେଇକି ଅଛନ୍ତି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁ ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ଇଏ ଚକ୍ଷୁ ଖୋଲି ନାହିଁ, ଆମର ଦିନ ହେଇନାହିଁ, ଆମେ ରାତିରେ ବଞ୍ଚିଛନ୍ତି ବର୍ତ୍ତମାନ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଦିବସେ ମରଣ ହେବ, ଯେତେବେଳେ ମୋର ମୃତ୍ୟୁ ହେବ ସେତେବେଳେ ଦିବସ ହେଇଥିବ, ଦିନ ନୁହଁ। ଏଠି ଦିବସର ଅର୍ଥ ଦିନ ନୁହଁ ଆଜ୍ଞା ବାବୁରେ, ଏଠି ଦିବସର ଅର୍ଥ ମୁଁ କାହିଁକି ମରୁଛି, କାହିଁକି ଆସିଥିଲି, ଅର୍ଥାତ୍ ଜ୍ଞାନ ରୂପକ ଆଲୋକରେ ଆଲୋକିତ ହେଇଯାଇଥିବ, ତାକୁ କୁହାଯିବ ଦିବସ। ନହେଲେ ଅସହାୟ ଭଳିଆ ଅହଙ୍କାରକୁ ମୁଣ୍ଡରେ ମୁଣ୍ଡେଇ ମୁଁ ମରୁଛି କହି କହି କାନ୍ଦି କାନ୍ଦି ଯିବାକୁ ଇଚ୍ଛା ନଥିବ, ଯମଦୂତ ମାନେ ଟାଣି ନଉଥିବେ, ତା ଦିବସ ମରଣ ନୁହଁ। ତେଣୁ ଦିବସରେ ଯଦି ମରଣ ହବ ତାହେଲେ କଣ ହବ ନା ଯମଦଣ୍ଡ ହବନି। ଅର୍ଥାତ୍ ଯମଦଣ୍ଡ ମାନେ କଣ? ଜନ୍ମରୁ ମରଣ ପର୍ଯ୍ୟନ୍ତ ଯେଉଁ ସମୟକୁ କୁହାଯାଉଛି ଯମ। ଯମ ବୋଲି କିଏ ବସିଛି ମାରିବ ଆମକୁ, ତା ଆଜ୍ଞା ବହୁତ ଦୂରର କଥା। ଜନ୍ମରୁ ମରଣ ଯମ, ଏଇ ଯୋଉ ଯନ୍ତ୍ରଣା, ଯମ ଯନ୍ତ୍ରଣା, ଜୀବନଟା ଏକ ଯନ୍ତ୍ରଣାଦାୟକ। ଜନ୍ମ ହେଲେ ମାତୃଗର୍ଭରେ କେତେ କେତେ କଷ୍ଟ। ଯେତେବେଳେ ଆମେ ଜନ୍ମ ହବାକୁ ମା ଗର୍ଭରେ ଥିଲେ, ପୂଜ ଲାଳ ଆଦି କେତେ କେତେ କୃମି ସେତେବେଳେ ଗୋଟେ ଗୋଟେ ବିରାଟ ଭୟଙ୍କର ଜନ୍ତୁ ଭଳି ଆମକୁ ଲାଗୁଥିଲା, କାରଣ ଆମର ନରମ ନରମ ଚମଡ଼ା। ତା ଭିତରେ ଯଦି ମା ଟିକେ ଖଟା ଖାଇ ଦଉଥିଲା, ମା ଟିକେ ରାଗ ଖାଇ ଦଉଥିଲା, କେତେ ଅସହ୍ୟ ଯନ୍ତ୍ରଣା ସେ। ତେଣୁ ଜନ୍ମ ହେଇ ବାହାରି ପଡିଲେ ମା ଗର୍ଭରୁ ଆହୁରି ଅସହାୟ, କେହି ନା ଦେଲା ତ କିଏ ଚାଲିବା ଶିଖେଇଲା, ନିଜ ପାଇଁ କେବେ ନୁହଁ, ବାବୁରେ ତୁ ଏହା ହବୁ, ବଡ ହେଲେ ଇଞ୍ଜିନିୟର ହବୁ, ଡାକ୍ତର ହବୁ, ଅନ୍ୟମାନଙ୍କ ପାଇଁ। ତାପରେ ସ୍ୱାମୀଟିଏ ହେଲେ ବା ସ୍ତ୍ରୀଟିଏ ହେଲେ ସ୍ୱାମୀ ପାଇଁ, ସ୍ୱାମୀଟିଏ ହେଲେ ସ୍ତ୍ରୀ ପାଇଁ ବଞ୍ଚିବ। ତାପରେ ପିଲା ଛୁଆ ହେଲେ ତାଙ୍କ ପାଇଁ ବଞ୍ଚିବ, ନିଜ ପାଇଁ ନୁହଁ। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ବୁଢା ହେଇଗଲା ପରେ କେହି ପଚାରିବେ ନାହିଁ। ସେଥିପାଇଁ ଦୁଃଖ ହାୟ ଅସହାୟ ଯନ୍ତ୍ରଣା ହେଇ ହେଇ ଯୋଉ ମୃତ୍ୟୁ ହବ, ସେଇଟା ହଉଛି ଯମ ଯନ୍ତ୍ରଣା। ଯମ ଯନ୍ତ୍ରଣା ହଉଛି ଏହା, ଜନ୍ମରୁ ମରଣ ପର୍ଯ୍ୟନ୍ତ ଯେଉଁ ଯନ୍ତ୍ରଣା ସେ ହଉଛି ଯମ ଯନ୍ତ୍ରଣା। ଆଉ ଯଦି ଜଣେ ଜାଣିଗଲା ଏ ଶରୀର ମୋର ନୁହଁ, ଈଶ୍ୱର ମାନଙ୍କର ପ୍ରକୃତିଗତ ଶରୀର, ପ୍ରକୃତି କ୍ରିୟମାଣାନି, କ୍ରିୟାଶୀଳ ଏ ଶରୀର, ନାଶବାନ ଏ ଶରୀର। ଆଉ ଏଇ ନାଶବାନ ଶରୀରରେ ଅତି ଦୁର୍ଲଭ କଣ ନା ଭଗବତଙ୍କର ପ୍ରିୟ ଦର୍ଶନ। ତାହେଲେ ଦିନ ହେଇଗଲା, ତାର ମୃତ୍ୟୁଟା ଦିବସରେ ହେଇଗଲା। ତାପରେ କଣ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ? ବାସି ମୋଡା ମୁଁ ନହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ ଏହି ଭବ ସାଗରୁ ତରିବି ହେ ରାଧା ଗୋବିନ୍ଦ। ବାସି ମଡା ମାନେ ଥରେ ମଡ଼ ହେଇଗଲି, ପୁଣି ରହିଲି, ପୁଣି ମଡ଼ ହେଲି, ଏଇ ଯୋଉ ବାରମ୍ବାର ମରିବାକୁ ଜନ୍ମୁଥିବା ଜନମ ମରଣମ ଜନନୀ ଜଠରାଗ୍ନି ଶୟନମ। ଇଏ ଜନ୍ମ ହେଲେ ମଲେ, ପୁଣି ଗଲେ, ଜନ୍ମ ହେଲେ ମଲେ, ମା ଗର୍ଭରେ ପୁଣି ଶୋଇଲେ, ଏଇଆକୁ ବାସି ମଡା କୁହାଯାଉଛି। ବାସି ମଡା ବୋଲେ ମଡଟା ପଚିଗଲା, ସରିଗଲା, ତାକୁ ସିଏ ତ ସାଧାରଣ ଲୋକ କହିବେ ବାସି ମଡା। ମହାପୁରୁଷ ଭାଷାରେ ଇଏ ବାସି ମଡା ନୁହଁ। ବାସି ମଡା କଣ ନା ବାରମ୍ବାର ବାରମ୍ବାର ଆସି ମରୁଥିବାକୁ ବାସି ମଡା କୁହାଯାଉଛି। ଏଠି ମୁଁ ଆଉ ବାସି ମଡା ହେବି ନାହିଁ। ବାସି ମଡା ନ ହୋଇବି ତବ ନାମ ହୃଦେ ଜପୁଣ ଥିବି ହେ। ହୃଦୟରେ ଜପ କରିବି, ପାଟିରେ ନୁହଁ। ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଏହି ଭବ ସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ କଣ କରିଥିବେ ନା ଚାରି ପାଖରେ, ଶବ ଚାରି ପାଖରେ ଘେରିକି ବସିଥିବେ, ଯେପରି ଶୃଗାଳ ମାନେ ବା ଶିଆଳ ମାନେ, ଶାଗୁଣା ମାନେ ଘେରିକି ବସିଥାନ୍ତି। କାହିଁକି ବସିଛନ୍ତି ନା ଆଜିଠାରୁ ତାଙ୍କର ସ୍ୱାର୍ଥ ଛିଡିଗଲା। ଯେଉଁ ଶରୀରକୁ ବାପା, ଦାଦା, ଭାଇ, ମାମୁଁ ଆଦି କହିକି କୁଣ୍ଢେଇ ବସୁଥିଲେ, କାହିଁକି ନା କିଛି ମିଳୁଥିଲା। ବିନା ସ୍ୱାର୍ଥରେ ଏ ସଂସାରରେ କେହି କେବେ ବନ୍ଧନ ଯୁକ୍ତ ହୁଏ ନାହିଁ। ତେଣୁ ଏ ସ୍ୱାର୍ଥ ରୂପକ ବନ୍ଧନ ଆଜିଠାରୁ ଛିଡିଯିବ। ଅର୍ଥାତ୍ ମହାପୁରୁଷଙ୍କ ଭାଷାରେ ଜଣେ ତରିଗଲା, ମୁଁ କାହିଁକି ତରିଲି ନାହିଁ, ସେଇ ମମତା ବା ସେଇ ମୋହରେ ସିଏ ପାର ପାଇଗଲା। ଏଥିପାଇଁ ମଧ୍ୟ କେତେ ଈର୍ଷାନ୍ୱିତ ହେଇଥିବେ। କେତେ ମାଲ ଖଜାନା କଣ ରଖିଛନ୍ତି, କାଳେ ମିଳିଯିବ, ସେଥିପାଇଁ ମଧ୍ୟ କିଛି ରହିଥିବେ। ଆଜ୍ଞା ଗୋଟେ ସୁନ୍ଦର କଥା ଆଜ୍ଞା, ସମସ୍ତ ଶାସ୍ତ୍ର କହୁଛି ଜୀବେ ଦୟା ପରମ ଧର୍ମ। ତାପରେ ମଧ୍ୟ ଆମେ ପଶୁ ହତ୍ୟା କରୁଛନ୍ତି, ଜୀବ ହତ୍ୟା କରିକି ଏ ପାଟିର ଲାଳସାକୁ ମେଣ୍ଟେନ କରିବା ପାଇଁ ଆମେ ଚାଲିଛନ୍ତି। ଏ କାହିଁକି କହିଲି ନା ଆଗକୁ ଆସୁଛି ପଞ୍ଚୁକ, 5 ଦିନ ପର୍ଯ୍ୟନ୍ତ ଆମିଷ ପଶିବ ନାହିଁ। କେତେ କେତେ ଜାଗାରେ ଏଇ ମାସଟା କାର୍ତ୍ତିକ ମାସ ବୋଲିକି ଆମିଷ ଛାଡ଼ିଥିବେ ବା ଆଇଁଷ ଛାଡ଼ିଥିବେ ବା ଜୀବ ହତ୍ୟା କରିବେ ନାହିଁ। କିନ୍ତୁ କୌଣସି ପୁରାଣରେ ଲେଖା ହେଇଛି କି ଯେ କାର୍ତ୍ତିକ ମାସଟା କେବଳ ଖାଇବାନି, ଅନ୍ୟ ମାସରେ ଖାଇବା? କୌଣସି ପୁରାଣରେ ଲେଖା ହେଇଛି କି ସୋମବାର ଖାଇବା ନାହିଁ, ମଙ୍ଗଳବାର ଖାଇବା ନାହିଁ, ବୁଧବାର ଖାଇବା? ଏମିତି କୌଣସି ପୁରାଣରେ ଲେଖା ହେଇନାହିଁ ଆଜ୍ଞା। ଏ ମଣିଷ ସୁବିଧାବାଦୀ, ସବୁବେଳେ ନିଜର ସୁବିଧା ପାଇଁ ସେ ଶାସ୍ତ୍ରକୁ ଶସ୍ତ୍ର କରିଦିଏ, ନିଜର ଶାସ୍ତ୍ରକୁ ସେ ଶସ୍ତ୍ର କରିଦିଏ। ସୁବିଧାବାଦୀ, ବହୁତ ସୁବିଧାବାଦୀ। ଅନଲାଇନରେ କେତେ ଜଣ ବନ୍ଧୁ ଅଛନ୍ତି ଯୋଉମାନେ ମୋ ଏଇ ଓଡ଼ିଆ ଭାଷା ବୁଝିପାରୁନଥିବେ, ଅନଲାଇନରେ ଆସିଛନ୍ତି ଅବଶ୍ୟ ବାହାରେ, ଯୋଉମାନେ ଓଡ଼ିଆ ଭାଷା ବୁଝିପାରୁନଥିବେ, ତଥାପି ଭାଗବତର ଶ୍ରବଣର ପୁଣ୍ୟ ତ ମିଳିବ ନା। ବନ୍ଧୁ ବାନ୍ଧବ ମୋହରି ବସିଥିବେ ଚତୁର୍ପାର୍ଶ୍ୱରେ ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। କଣ ସୁଦୟା କରିବେ ଆଜ୍ଞା? ନା ବାବୁରେ, ଏଇ ସୁଦୟା କରିବେ ପ୍ରଭୁ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ।
ନିବେଦନ ହେ ରାଧା ଗୋବିନ୍ଦ। ଏ ମଣିଷ ଏତେ ସ୍ୱାର୍ଥୀ ହେଇଯାଇଛି, ଏତେ ଅର୍ଥୀ ହେଇଯାଇଛି ଯେ ପ୍ରଭୁଙ୍କର ନାମ ଜିଭରେ ପଶିବ ନାହିଁ ଆଜ୍ଞା। କାରଣ ମାୟା ରୂପକ ମୋହିନୀ ଶକ୍ତି ତାର ଜିହ୍ବାକୁ ବାନ୍ଧି ଦେବ। ଅହଙ୍କାରର ହିମାଳୟ ତା ମସ୍ତକରେ ଲଦା ହେଇଯିବ। ତେଣୁ ଜୀବ ଗଲାବେଳେ ସେ ପ୍ରଭୁଙ୍କର ନାମ ନେଇପାରିବ ନାହିଁ। ତା ପାଇଁ ଯଦି କିଛି ଅଭ୍ୟାସ ଥିବ ନା, ତାହେଲେ ହବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ପ୍ରଭୁ, ମୋର ଏତିକି ମାଗୁଣି, ଯେତେବେଳେ ଏ ଜୀବ ଶରୀର ତ୍ୟାଗ କରିବ ସେତେବେଳେ କଣ କହିବ ନା, ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଏ ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଏ ଜୀବ ଜୀବନ ହେ ରାଧା ଗୋବିନ୍ଦ ମୋର, ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବେ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତେ ପାମର ହେ ରାଧା ଗୋବିନ୍ଦ, ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତେ ପାମର ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ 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 ହରେ, ହେ ଘନଶ୍ୟାମ ରାଧା ଗୋବିନ୍ଦ। ଜୟ ଜୟ କଳ୍କୀ ରାମ ରାଧା ଗୋବିନ୍ଦ। ଜୟ ଜୟ ଜଗନ୍ନାଥ ଜଗତର ନାଥ ଶ୍ରୀ ଲକ୍ଷ୍ମୀକାନ୍ତ ରାଧା ଗୋବିନ୍ଦ। ଜୟ ଜୟ ହେ ଅଚ୍ୟୁତ ରାଧା ଗୋବିନ୍ଦ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବାବରେ, ଯେ ପର୍ଯ୍ୟନ୍ତ ଏ ଜୀବ ପରମ ଗତିକୁ ଲାଭ କରିନାହିଁ ସେ ପର୍ଯ୍ୟନ୍ତ ମାୟାରେ ପତିତ ହେବ। ଏ ସଂସାର ରୂପକ ମାୟା ସୁନିଶ୍ଚିତ ତାହାକୁ ପତନ ଅଭିମୁଖୀ କରିବ। କାରଣ ଏ ସଂସାର ସର୍ବଦା ସରି ସରି ଯାଉଥିବାରୁ ତାର ନାଁ ହଉଛି ସଂସାର। କାହାରି ପାଇଁ ସ୍ଥିର ନାହିଁ। ଆଜି ଗୋଟିଏ ପଟ ଆଲୋକିତ ଥିଲାବେଳେ ପୃଥିବୀର ଅନ୍ୟ ପଟଟି ଅନ୍ଧକାର। ଠିକ ସେହିପରି ଆଜି ଦିବସରେ ଆନନ୍ଦ ଅନୁଭବ କରୁଥିଲା ବେଳେ କାଲି ମଧ୍ୟ ଶୋକର ସାଗର ପଛପଟରେ ହେଇ ରହିଛି। ଏମିତି କେହି ନାହିଁ ଦୁନିଆରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଏଠି ଦେବତା ବି ଆସିଲେ ମୃତ୍ୟୁ ମୁଖକୁ ଯାଉଛନ୍ତି, ମଣିଷ କଥା ତ ଛାଡ଼। ଦେବତାଙ୍କ ଆୟୁଷ ନେଇ ବଞ୍ଚିଲେ ବି କିଛି ଲାଭ ନାହିଁ, କିମ୍ବା ପିମ୍ପୁଡ଼ିର ଆୟୁଷ ନେଇ ଚାଲିଯିବା ମଧ୍ୟ କିଛି ଲାଭ ନାହିଁ। ଲାଭ ତ ସେତେବେଳେ ହେବ, ମନୁଷ୍ୟ ଦେହ ଏହି ଲାଭ ଯଦି କୃଷ୍ଣ ପାଏ ଭାବ, କୃଷ୍ଣର ପାୟରେ ଭାବ, ଭଗବାନ କୃଷ୍ଣଙ୍କର ପାଦରେ ଯଦି ଭାବ ଆସିଗଲା, ଈଶ୍ୱରଙ୍କ ପାଦରେ ସେଇ ପରମବ୍ରହ୍ମଙ୍କ ପାଇଁ ଯଦି ତାର ଚିନ୍ତା ଆଉ ଚେତନା ସବୁ କିଛି ସମର୍ପିତ ହେଇଗଲା, ତାହେଲେ ଏ ମଣିଷ ଜନ୍ମ ତାର ସାର୍ଥକ ହେଲା। ତେଣୁ ଧନ୍ୟ ଜୀବନ ତାର। ଖାଲି ମୁଣ୍ଡ ଥିବା ଲୋକ, ହାତ ଗୋଡ଼ ଥିବା ଲୋକ ମଣିଷ? ମନୁଷ୍ୟ ରୂପେଣ ମୃଗଞ୍ଚରତି। ହେ ମଣିଷ ରୂପରେ ମୃଗ ବା ପଶୁମାନେ ଚରୁଛନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ମଧ୍ୟ କହିଛନ୍ତି ଶ୍ରୀମଦ୍ ଭାଗବତ ଗୀତାରେ। ଦି ଗୋଡ଼ିଆ ପଶୁ କାହିଁକି ନା ପାଶବିକ ପ୍ରକୃତି ଯାହାର ଅତ୍ୟଧିକ, ସେ ହେଉଛି ପଶୁ। ପାଶବିକ ପ୍ରକୃତି ଖାଲି ଖାଇବା, ବଞ୍ଚିବା, ଇଏ ପଶୁମାନଙ୍କ ପାଇଁ ଆବଶ୍ୟକ। କିନ୍ତୁ ମନୁଷ୍ୟ ଖାଲି ଖାଇବା ବଞ୍ଚିବା ପାଇଁ ମନୁଷ୍ୟ ନୁହଁ। ମନକୁ ସଂଯମିତ କରି ଯେ ଈଶ୍ୱରଙ୍କ ଆରାଧନାରେ ନିଜକୁ ସମର୍ପି ଦେଲା, ସେ ହେଲା ମନୁଷ୍ୟ। ତେଣୁ ବାବୁରେ, ଏ ଦୁର୍ଲଭ ମନୁଷ୍ୟ ଦେହ ଏ ମଧ୍ୟ କେତେବେଳେ କ୍ଷଣଭଙ୍ଗୁର, କେତେବେଳେ ବି ଯାଇପାରେ। ଆଜି ଯାହାକୁ ଆମେ ଦେଖୁଛନ୍ତି, ହେଇପାରେ ଆଉ ଅଧଘଣ୍ଟା ପରେ ବା 10 ମିନିଟ ପରେ ବା ଗୋଟେ ମିନିଟ ପରେ ସେ ନଥିବେ। ଆମେ ବି ଥିବା କି ନଥିବା ତାହା ମଧ୍ୟ ସନ୍ଦେହ। ଧ୍ରୁବಂ ସତ୍ୟ ମୃତ୍ୟୁ। ଏ ଦୁନିଆରେ ସତ୍ୟ କେବଳ ମୃତ୍ୟୁ। ଜନ୍ମ ସତ୍ୟ ହେଇ ନେଇପାରେ। ଯାବତ ଜନ୍ମ ତାବତ ମରଣ। ମୃତ୍ୟୁ ସମସ୍ତଙ୍କ ମସ୍ତକରେ ହାତ ବୁଲେଇ ବୁଲେଇ ଚାଲିଛି। ବଡ ବିଚିତ୍ର ଏ ମଣିଷ, ପଛରେ ମୃତ୍ୟୁ ଦେଖି ମଧ୍ୟ ସେ ଆହୁରି ଲୋଭାସକ୍ତ ହେଇଯାଉଛି। ସେଦିନ ସେ ଦୃଶ୍ୟଟି ଦେଖିଲା ଭଳି କୃଷକଟି ଦେଖୁଛି, ରାସ୍ତା ଉପରେ ଗୋଟିଏ ସାପ ଧରିଛି ଗୋଟିଏ ବେଙ୍ଗକୁ। ବେଙ୍ଗ କେଁ କେଁ କରିବା ଭିତରେ ମଧ୍ୟ ବେଙ୍ଗ ପାଟିରେ ମଧ୍ୟ ଆଉ ଗୋଟିଏ ଜୀବ, ଆଉ ଗୋଟିଏ ପୋକକୁ ସିଏ ମଧ୍ୟ ଖାଉଛି। ଅର୍ଥାତ୍ କାଳର କବଳରେ କବଳିତ ହେଇ ମଧ୍ୟ ଜୀବର ଲାଳସା ମନୁଷ୍ୟ କଣ, କୀଟ ପତଙ୍ଗ କେହି ଛାଡି ପାରୁନାହାନ୍ତି। ଏଇଟା ହଉଛି ବଡ ଆଶ୍ଚର୍ଯ୍ୟ। ପୁଅ କଲେକ୍ଟର ହବ କି ନ ହବ ସନ୍ଦେହ, ଝିଅ ଡାକ୍ତର ହବ କି ନ ହବ ସନ୍ଦେହ, କିନ୍ତୁ ପୁଅ ଝିଅ ମରିବେ କି ନ ମରିବେ ସନ୍ଦେହ ଅଛି କି? ନାହିଁ। ବଡ ପଦବୀ ମିଳିବ କି ନ ମିଳିବ ତାହା ସନ୍ଦେହ ହେଇପାରେ ନ ହେଇପାରେ, କିନ୍ତୁ ମୃତ୍ୟୁ ରୂପକ ଉପହାର ସମସ୍ତଙ୍କ ପାଇଁ ଅଛି। କେହି ରହି ନାହିଁ, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ।
ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସମସ୍ତେ ଅଭିନୟ କରୁଛନ୍ତି ଏଠି। ଅଭିନୟରେ ଆମେ ସମସ୍ତେ ଭଲ ଭଲ, ଯିଏ ଭଲ କଳାକାର ସେ ଭଲ ଅଭିନୟ କରେ, ଦର୍ଶକ ମାନଙ୍କର ତାଳି ମିଳେ। ଆଉ ଯିଏ ଭଲ ଅଭିନୟ କରିପାରେ ନାହିଁ ତାକୁ ଗାଳି ମିଳେ। ଠିକ ସେହିପରି ଆମେ ଯଦି ଠିକ ଢଙ୍ଗରେ ବାପାର ଅଭିନୟ କରିପାରିଲେ ତାହେଲେ ପିଲା ଛୁଆ ଆମକୁ ଭଲ କହିବେ, ସଂସାର ଲୋକ ଭଲ କହିବେ। ଅଭିନୟ ଯଦି ନ କରିପାରିବା ତାହେଲେ ପିଲା ଛୁଆ ଗାଳି ଦେବେ, ସଂସାର ବି ଗାଳି ଦେବେ। ଯାହା ବି ଅଭିନୟ କରିବାର ଅଛି, ଏ ଶରୀର ଧାରଣ କରିଛନ୍ତି ମାନେ ଆମେ ଅଭିନୟରେ ଅବତୀର୍ଣ୍ଣ ହେଲେ, ପୋଷାକ ପିନ୍ଧିଲେ ତ ମଞ୍ଚ ଉପରକୁ ଉଠିଲେ। ଏ ଶରୀର ରୂପକ ପୋଷାକ ଧାରଣ କରିଛନ୍ତି ମାନେ ଆପଣ ରଙ୍ଗମଞ୍ଚରେ ଗୋଟେ କଳାକାର। ଆଉ ଇଏ କଳାକାରଙ୍କର ନିର୍ଦ୍ଦେଶକ ସିଏ ପଛପଟରେ ଥାଇ ଦେଖୁଛି ପ୍ରକୃତରେ ଇଏ ଠିକ ଢଙ୍ଗରେ କଳାକୁ ଫୁଟେଇ ପାରୁଛି କି ନା। ଯାହା ବି ସେ କରିବ ଠିକ ଢଙ୍ଗରେ କରିବ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ, ମୋର କୌଣସି କାମ କରିବା ପାଇଁ ଆବଶ୍ୟକତା ନାହିଁ, ତଥାପି ମୁଁ ତୋ ଘୋଡ଼ାକୁ ଟାଣୁଛି, ତୋ ରଥକୁ ଟାଣୁଛି, ରଥର ସାରଥି ହେଇଛି। କାହିଁକି ନା ମୁଁ ସଂସାରକୁ ଦେଖେଇ ଦଉଛି ନିଷ୍କାମ କର୍ମ କରିବା ମଧ୍ୟ ସହଜ। ଯଦି ମୁଁ କର୍ମ ନ କରିବି ତାହେଲେ କର୍ମର ଚକ୍ର ରହିଯିବ, ଲୋକମାନେ ଆଉ କାମ କରିବେ ନାହିଁ। ନିଜର ନିହିତ କର୍ମ, ଯେଉଁ କର୍ମ ଆବଶ୍ୟକୀୟ କର୍ମ ସେ କରିବେ ନାହିଁ, ଯାହା ଫଳରେ କର୍ମର ଚକ୍ର ସ୍ଥିର ହେଇଯିବ, ଅର୍ଥାତ୍ ନିଷ୍କର୍ମ ହେଇଯିବ। ଏଠି ଅକର୍ମଣ୍ୟ କଥା କୁହାଯାଏ। ଅକର୍ମଣ୍ୟ ଦୁଇ ପ୍ରକାର ଭାଷାରେ, ଅକର୍ମ ଆଉ ଅକର୍ମଣ୍ୟ। ଜଣେ କାମ କରେ ନାହିଁ, କୌଣସି କାମ କରେ, ତାକୁ ଅକର୍ମଣ୍ୟ କୁହନ୍ତି। ଆଉ ଅକର୍ମ, ଅକର୍ମ ଅହଙ୍କାର ରହିତ କର୍ମ ଅକର୍ମ, କୁକର୍ମ ନୁହଁ, କୁତ୍ସିତ କର୍ମ ନୁହଁ, ଦୂଷିତ କର୍ମ ନୁହଁ, ଅକର୍ମ। ସେଥିପାଇଁ କୁହାଯାଉଛି ଭାଗବତରେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ତେଣୁ ବାବୁରେ ଏଠି କୁହାଯାଇଛି ଅକର୍ମେ ବାସୁଦେବ ପ୍ରୀତି। ଅକର୍ମ ଅର୍ଥାତ୍ ଅକର୍ତ୍ତା ରହିତ କର୍ମ, ମାନେ କର୍ତ୍ତା କେହି ନାହାନ୍ତି, ଈଶ୍ୱର ହିଁ ସବୁ କିଛି। ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କର ହେଇକି ଯିଏ ସବୁ କିଛି ସମର୍ପଣ କରିଦେଲା, ତାର ପ୍ରତିଟି କର୍ମ ଅକର୍ମ ହେଇଗଲା। ଆଉ ଏ ଅକର୍ମରେ ବାସୁଦେବଙ୍କର ପ୍ରୀତି ହବ। ଆଉ ଯଦି କହିବା ମୁଁ ବାସୁଦେବଙ୍କ ପାଇଁ ଏତେ କିଲୋ ଘିଅ ପୋଡ଼ିଲି, ଏଡେ ବଡ ମନ୍ଦିରଟି ତିଆରି କରିଛି, ଆଜିକାଲି ଆମେ କଣ କହୁଛନ୍ତି, ଗୋଟେ ଛୋଟିଆ ଜାଗା କିଣିଲେ ଆମ ପ୍ରପର୍ଟି ଆମ ବାପାଙ୍କ ନାଁ ଲେଖି ଗୋଟେ ବୋର୍ଡ ମାରି ଦଉଛନ୍ତି, ଏ ପ୍ରପର୍ଟି ମୋର ନିଜସ୍ୱ ପ୍ରପର୍ଟି। ଜଣେ ଯାଇ ପହଞ୍ଚିଲା ରାମକୃଷ୍ଣ ପରମହଂସଙ୍କ ପାଖରେ, କହିଲା ମହାରାଜ ଆପଣ ସବୁ କୁହାଯାଉଛି ଆପଣ ମାଙ୍କ ସହିତ ଖେଳୁଛନ୍ତି, କାହିଁକି ନା ମା କାଳୀଙ୍କର ଏବେ ପୂଜା କଲା ତ ସେଥିପାଇଁ ଅଳ୍ପ ଟିକେ କଥା। ମା କାଳୀଙ୍କ ସହିତ ଆପଣ ଖେଳୁଛନ୍ତି, ସେ ଝିଅ ହେଇକି ଆପଣଙ୍କ ପାଖରେ ରହୁଛି, ତେଣୁ ମତେ ଟିକେ ମା କାଳୀଙ୍କର ଦର୍ଶନ କରେଇ ଦିଅ। ତାହେଲେ କାଳୀଙ୍କର ଦର୍ଶନ କରିବୁ ତ? ନା ହଁ। କିଏ ଦର୍ଶନ କରିବ? ନା ମୁଁ କରିବି। ରାମକୃଷ୍ଣ ପରମହଂସ, ତୁ କିଏ? ହେଲେ ମୁଁ ଅମକେଇ। ଏଇଟା ତ ବାପା ଦାଦା ଦେଇଥିଲେ ଏ ନାଁଟା ଅମକେଇ, ତୁ କିଏ? କହିଲେ ଯୋଉଦିନ ତୁ ନିଜକୁ ଖୋଜିକି ପାଇବୁ ତୁ କିଏ, ସେଇଦିନ ଆସିବୁ, ମୁଁ ତତେ ମାଙ୍କ ସହିତ ଖାଲି ଦେଖା କରେଇଦେବିନି, ମାଙ୍କ ଗୋଡରେ ତତେ ଶୋଇ ପକେଇବି। ଆଗେ ନିଜକୁ ଚିହ୍ନି ନାଉ, ଆସିଲୁ ମାମୁକୁ ଖୋଜିବା ପାଇଁ। ଆଗେ ନିଜକୁ ଚିହ୍ନ, ନିଜକୁ ଜାଣ।
ତୁମେ ଯାହା ତାହା ନୁହଁ, ଶାସ୍ତ୍ର କହୁଛି। ବାପା ମା ବନ୍ଧୁବାନ୍ଧବ ଇଏ ଶରୀର ନାଁ ଦେଲେ, ନାଁ ଦେଲା ପରେ ଶରୀର ନାଁ ଅମକେଇ ହେଇଗଲା। ତା ପୂର୍ବରୁ କଣ ଥିଲା? ମା ଗର୍ଭରେ କଣ ଥିଲା? ବାପାଙ୍କ ମୁଣ୍ଡରେ ଚେତନାରେ ଥିଲା ବେଳେ ଯେତେବେଳେ ସେ ତା ନାଁ କଣ ଥିଲା? ବା ପ୍ରକୃତିର ପଞ୍ଚଭୂତରେ ଯେତେବେଳେ ଘୁରି ବୁଲୁଥିଲା ସେତେବେଳେ ତା ନାଁ କଣ ଥିଲା? ତାକୁ ଖୋଜିବା ପାଇଁ, ନିଜକୁ ଜାଣିବା ପାଇଁ ଆମକୁ ଈଶ୍ୱର ସଂସାରକୁ ପଠେଇଛନ୍ତି। ଈଶ୍ୱରକୁ ଖୋଜିବା ପାଇଁ ନୁହଁ, ଭଗବାନଙ୍କୁ ଖୋଜିବା ନାହିଁ। ଭଗବାନ କୁଆଡେ ଗଲେ ଯାଆନ୍ତୁ, ନିଜକୁ ଯେତେବେଳେ ଚିହ୍ନିବେ ଭଗବାନ ଆପେ ଆପେ ଦେଖା ଦେଇଦେବେ। ଭଗବାନ କିଏ କି? ମୁଁ ଗୋଟେ ଛୋଟିଆ କଥା କହି ଆରମ୍ଭ କରି, ଭଗବାନ କିଏ? ହଜାରେ ମାଡ଼ଗୋଳ ଲାଗୁଛନ୍ତି, ଇଏ ଭଗବାନ ସିଏ ଭଗବାନ। ଉପନିଷଦ କହୁଛନ୍ତି ନା ସ୍ୱର୍ଣ୍ଣ ନା କାଠ ପାଷାଣେ ଭାବଇ ବିଦ୍ୟତେ ଦେବ। ନା କାଠରେ ନା ପାଷାଣରେ ନା ଅନ୍ୟ କୋଉଠି, କେବଳ ଭାବ ହିଁ ପ୍ରକୃତରେ ଦେବ ବା ଦେବତା ଯାହା କୁହନ୍ତି ତା ଭାବ। ଭାବଟା କଣ ଦେଖେଇ ହୁଏ କି? ଏହାର ଏତେ କେଜି ଭାବ ଥିଲା, ଏତେ ମିଟର ଭାବ ଥିଲା ନା ଏତେ ଲିଟର ଭାବ ଥିଲା? ଭାବକୁ କଣ ଦେଖେଇ ହୁଏ କି? ଦେଖେଇ ହୁଏ ନାହିଁ। କିନ୍ତୁ ଭାବ ହିଁ ବିଦ୍ୟତେ ଦେବ। ଭାବର ଠାକୁର ଶ୍ରୀ ହରି ସେ ତ ଭକ୍ତ ବତ୍ସଳ। ସେ ଭାବର ଠାକୁର, ସେ ଦ୍ରବ୍ୟ ଦେଖେ ନାହିଁ। ସୁଦାମା ନେଇକି ଯାଇଥିବା ଖୁଦ ଭଜା ବା ଚାଉଳର କଣିକା ଯୋଉ ଛୋଟିଆ ଛୋଟିଆ ଖୁଦ, ତା ସିଏ ଭଜା ନେଇକି ଯାଇଛନ୍ତି ସବୁ ଭଗବାନ ପାଖକୁ। ଆମେ ତ ମଗେଇଲେ ମାନେ କେତେ ସୁନ୍ଦର ସୁନ୍ଦର କେକ୍ ଫେକ୍ ମଗଉଛନ୍ତି, ସେ ଖୁଦ ନେଇକି ଯାଇଛନ୍ତି, କିନ୍ତୁ ଭାବ ଖାଲି ହାତରେ ଯିବି ନାହିଁ, କିଛି ତ ନେଇକି ଯିବି। ଇଏ ଭାବ। ତେଣୁ ଭାବ ବିଦ୍ୟତେ ଦେବ ନା ସ୍ୱର୍ଣ୍ଣ କାଠ ପାଷାଣେ, ସେହି ପ୍ରକୃତରେ ଭଗବାନ। ଆଉ ସେ ଭଗବାନଙ୍କର ଭଗବାନ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। ଯାହା ହୃଦୟରେ ନାହିଁ ସେ କେମିତି ମଣିଷ କି? ସେ ତ ସ୍ଥାଣୁ, ସ୍ଥାଣୁରେ ବି ରହୁଛନ୍ତି। କାରଣ ଖମ୍ବରୁ ଯଦି ବାହାରି ପାରିଲେ ତାହେଲେ ଭଗବାନ କେଉଁଠି ନାହାନ୍ତି, ସବୁଠାରେ ଅଛନ୍ତି। ସୁନା ଯେତେବେଳେ ସୁନାରେ ଚିହ୍ନି ପାରେ, ଭୂତ ଡାହାଣୀ ଲାଗିଲେ ଯେତେବେଳେ ଗୁଣିଆ ଜାଣିପାରେ, ସେହିପରି ଈଶ୍ୱରକୁ ଜାଣିବା ପାଇଁ ହେଲେ ସେଇଭଳି ପାଗଳ ଭକ୍ତ ଆବଶ୍ୟକ। ଜ୍ଞାନୀ ଭକ୍ତ କଥା ତ ଦୂରର କଥା, ପାଗଳ ଭକ୍ତ। ଆମେ ଯେପରି ସଂସାର ପାଇଁ ପାଗଳ ହେଇଯାଆନ୍ତି, ଖାଇବା ପାଇଁ, ନାଇବା ପାଇଁ, ପିନ୍ଧିବା ପାଇଁ ପାଗଳ ହେଇଯାଆନ୍ତି, ସେହିପରି ଭକ୍ତ ମଧ୍ୟ ପ୍ରଭୁଙ୍କ ପାଇଁ ପାଗଳ ହେଇଯାଏ। ଘରଣୀ ଆଣି ଦେଇଛି ପେଜ, ଖାଲି ପେଜ କଣ ଖାଇବେ, ଟିକେ ଶାଗ ଭଜା ଥିଲା ଆଣିକି ଥୋଇଦେଲେ ପେଜ ଥାଳି ଭିତରେ। ପେଜ ଥାଳି ଭିତରେ ଶାଗ ଥୋଇଦେଲେ। ଆଉ କଣ ଭକ୍ତ ଖାଉଛି କି? ଚାରିପଟରେ ଘୁରି ବୁଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୀର୍ତ୍ତନ କରୁଛି। ସେ ଦାସିଆ ବାଉରୀ ଗାଉଛି, ନୂଆ ଚାଉଳର ପେଜ ମଧ୍ୟେ ଶାଗ ଭଜା, ଶାଗ ନୁହେଁ ସେ ତ ପ୍ରଭୁ ତୁମ ଚକା ଡୋଳା, ଦାସିଆ ବାଉରୀ ମତେ କରିଦେ ରେ କାଳିଆ, ତୋ ବଡ଼ା ଅନ୍ନ ଖାଇ ହୋଇବି ମୁଁ ବାଇଆ। ବାଇଆ ପାଗଳ ଦରକାର। ଯଦି ପାଗଳ ନ ହବ ପାଇକି କେମିତି ସେ ଈଶ୍ୱରଙ୍କୁ କେମିତି ପାଇବ? ସଂସାର ପାଇଁ ସମସ୍ତେ ପାଗଳ ହେଇଯାଇଛି।
ତେଣୁ ଆସନ୍ତୁ ମହାପୁରୁଷଙ୍କର ସେଇଭଳି ପଦାବଳୀକୁ ଆମେ ମନେ ପକାଇ ଆଗକୁ ଯିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ସପ୍ତମ ଅଧ୍ୟାୟ ବିଜ୍ଞାନ ଯୋଗରେ ଯେ ହେ ଅର୍ଜୁନ, ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁ କୃତ୍ସ୍ନମଧ୍ୟାତ୍ମଂ କର୍ମ ଚାଖିଳମ୍। ଯେଉଁମାନେ ମୋର ଶରଣ ନେଇ ଜରା ଓ ମରଣରୁ ମୁକ୍ତି ପାଇବା ପାଇଁ ଯତ୍ନ କରନ୍ତି, ସେମାନେ ସେଇ ବ୍ରହ୍ମକୁ, ସମ୍ପୂର୍ଣ୍ଣ ଆଧ୍ୟାତ୍ମକୁ ଓ ସମସ୍ତ କର୍ମକୁ ଜାଣନ୍ତି। ଯେଉଁମାନେ ମୋର ଶରଣରେ ଜନ୍ମ ମରଣରୁ ମୁକ୍ତି ଲାଭ କରନ୍ତି, ସେଇମାନେ ହିଁ ପ୍ରକୃତରେ ଏ ଆଧ୍ୟାତ୍ମକୁ ଜାଣିପାରନ୍ତି ବା କର୍ମକୁ ଜାଣିପାରନ୍ତି। ସାଧିଭୂତାଧିଦୈବଂ ମାಂ ସାଧିଯଜ୍ଞ ଚ ଯେ ବିଦୁ ପ୍ରୟାଣ କାଳେପି ନ ଚ ମାಂ ତେ ବିଦୁ ଯୁକ୍ତ ଚେତସ। ଯେଉଁମାନେ ଅଧିଭୂତ, ଅଧିଦୈବ ତଥା ଅଧିଯଜ୍ଞ ସହିତ ସମସ୍ତଙ୍କର ଆତ୍ମ ରୂପେ ମତେ ଅନ୍ତ କାଳରେ ହେଲେ ମଧ୍ୟ ଜାଣନ୍ତି, ସେହି ଯୁକ୍ତ ଚିତ୍ତ ମନୁଷ୍ୟମାନେ ମତେ ଜାଣନ୍ତି, ଅର୍ଥାତ୍ ମତେ ପ୍ରାପ୍ତ ହୁଅନ୍ତି। ସେଇମାନେ ହିଁ ପ୍ରାପ୍ତ ହୁଅନ୍ତି ଯୋଉମାନେ ମୃତ୍ୟୁ ସମୟରେ ମଧ୍ୟ ମତେ ତତ୍ତ୍ୱତଃ ଜାଣିପାରନ୍ତି। ମୁଁ ଅଜନ୍ମା, ମୋ ସମସ୍ତ କର୍ମରୁ ଉର୍ଦ୍ଧ୍ୱରେ, ମୋ ତ୍ରିଗୁଣ ରହିତ, ମୁଁ ସତ ରଜ ତମ ଆଦି ତ୍ରିଗୁଣ ମତେ ବାନ୍ଧିପାରେ ନାହିଁ। ଏହିପରି ଭାବରେ ଯେ ମତେ ତତ୍ତ୍ୱତଃ ଜାଣିପାରନ୍ତି, ସେଇମାନେ ହିଁ ପ୍ରକୃତରେ ଏ ସଂସାର ରୂପକ ଭବସାଗରରୁ ତରି ଯାଆନ୍ତି। ଆସନ୍ତୁ ଶ୍ରୀମଦ୍ ଭାଗବତ ଗୀତା ପରେ ପରେ ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାଦଶ ସ୍କନ୍ଦ ଆମର ଚାଲିଛି, ସରିନାହିଁ। ଗୋପାଳ ପୁଅଙ୍କୁ ସେ ନେଇ ବରୁଣ ଭୁବନ ଦେଖାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା ବର୍ଣ୍ଣିତ ଚାଲିଛି ଯେ ଗୋପାଳ ପୁଅଙ୍କୁ ନେଇ ବରୁଣ ଭୁବନ ଦେଖେଇଲେ। କାହିଁକି ନା ଯେତେବେଳେ ବାପାଙ୍କୁ ବରୁଣ ହରି ନେଇଥିଲା, ବିଦ୍ୟାଧରର ସେ ମୋକ୍ଷଣ ଦର୍ଶନେ ସ୍ୱର୍ଗକୁ ଗମନ, ତହୁ ଯେ ବୃନ୍ଦାବନେ ରାସ କୃଷ୍ଣ ବୃନ୍ଦାବନେ ପ୍ରବେଶ, ରାସ ଉତ୍ସବେ ଭଗବାନ ଆନନ୍ଦ ସର୍ବ ଗୋପୀ ମନ। ତଦନ୍ତେ ଶଙ୍ଖଚୂଡ଼ ହତ ବ୍ୟାମାଷଣ୍ଡ ଯେ କେଶୀ ଦୈତ୍ୟ, ବଳେ ସକଳ ନାଶ କରି କୃଷ୍ଣ ପେଶିଲେ ସ୍ୱର୍ଗପୁରୀ। ଏଇଠି କହିବାକୁ ପଡିବ ଯେ ଭଗବାନ ଶ୍ରୀକୃଷ୍ଣ ଯାହାଙ୍କୁ ବଧ କରୁଥିଲେ, ହତ୍ୟା ନୁହଁ ବଧ କରୁଥିଲେ, କାହିଁକି ନା ତାର ଉଦ୍ଧାର କରିବା ପାଇଁ, ତାକୁ ସ୍ୱର୍ଗ ଆଦି ଗତିକୁ ବା ମୋକ୍ଷ ଆଦି ଗତିକୁ ପ୍ରେଷଣ କରୁଥିଲେ। କଂସ ଯେ ସଙ୍ଗ ରଙ୍ଗ ସଭା କରି ମାରିବ ବୋଲି ରାମ ହରି, ଅକ୍ରୂରେ ଗୋପକୁ ପେଶିନ ଅଣାଇ କାହ୍ନୁ ସଂକର୍ଷଣ, ନନ୍ଦ ଆଦି ଗୋପାଳ ମାନେ ଘେନି ଚଳିଲେ ମଧୁବନେ। ମଥୁରା ରାମକୃଷ୍ଣ ଗଲେ ଦେଖି ବିଳାପ ଗୋପୀ କଲେ, ଶ୍ରୀକୃଷ୍ଣ ଗୋପୀକି ବୋଧିନ ଅକ୍ରୂର ସଙ୍ଗତେ ରଥେଣ, ଅକ୍ରୂର କାଳନ୍ଦୀର ସ୍ନାନ ଜଳେ ଦେଖିଲା ଭଗବାନ। ମଥୁରାପୁରେ ପରବେଶ ଦେଖି ବୁଲନ୍ତି ନଗର ଦେଶ, ରଜକ ଶିର ଛେଦି ତହୁଁ ବସନ ନ ଦେଲା ସେ ଯହୁଁ, ଧନୁର ଭଗ୍ନ ତଦନ୍ତେ ମାଳାକାରକୁ ଯେ ମୁକତେ, କୁବୁଜା ଗନ୍ଧ ଯେ ଲେପନ ସୁନ୍ଦରୀ ହେଲା ଅନୁପମ। କୁବଳୟା ଗଜ ନିବାରି ପ୍ରବେଶ ରଙ୍ଗ ସଭା ହରି, ମାଲ ଯୁଦ୍ଧର ଯେ ବ୍ୟବସ୍ଥା ଚାଣୁର ମୁଷ୍ଟିକ ନିହନ୍ତା। ରାଜା ଅଷ୍ଟମଲ ନାସିନ ଉଠିଲେ ମଞ୍ଚା ଉପରେ ନ, କଂସକୁ କଲେ ସେ ନିଧନ, କଂସର ଯେତେ ଭାଇ ପୁଣ।
ଉଗ୍ରସେନକୁ ରାଜା କରି ସର୍ବଯାଦବ ଏକ କରି ଦେବକୀ ବସୁଦେବ ଆଣି ବନ୍ଦୀରୁ ମୋକ୍ଷ ତତକ୍ଷଣି ପିତା ମାତାଙ୍କୁ କଲେ ସ୍ତୁତି ମୋହନ ବଚନେ ଶ୍ରୀପତି। ମାଇଙ୍କର ଜନ ନିବାରି କଂସର ପ୍ରେତ କର୍ମ ସାରି ଅବନ୍ତୀ ଦେଶରେ ସେ ଯାଇ ବିଦ୍ୟା ପଢିଲେ ବେନି ଭାଇ। ସମନ ଭୁବନୁ ଆଣିଲେ ଗୁରୁଙ୍କୁ ପୁତ୍ର ଦାନ ଦେଲେ। ମଥୁରାପୁରେ ଭଗବାନ ନରହରି ଯାଦବ ମାନ ପ୍ରତିପାଳି ଜରାସନ୍ଧ ଯେ ଧାଡ଼ି ଦେଲା ମଥୁରା ନଗର ବେଡ଼ିଲା। ଏମନ୍ତ ସପ୍ତଦଶ ବାର ଯୁଦ୍ଧେ ହାରିଲା ଜରାବୀର। କାଳ ଯବନ କୁଟେ ନେଇ ମୁଚୁକୁନ୍ଦଙ୍କୁ ଚକ୍ଷୁରେ ଦାହି। ଏ ମୁଚୁକୁନ୍ଦ ଚକ୍ଷୁରେ ଦାହି ଦ୍ୱାରକାପୁରର ନିର୍ମାଣ ବିଶ୍ୱକର୍ମାର ଯେ ଘଟଣ। ଜଇଁ ସର୍ବ ଯାଦବ ଜ୍ଞାନୀ ବିହାର କଲେ ଯଦୁମଣି। ତହୁଁ ଯେ ରୁକ୍ମଣୀ ହରଣ ଆଣିଲେ ଯେମନ୍ତ ଭାବେଣ। ଜରାସନ୍ଧାଦି ରାଜା ଜିନି ବିବାହ କଲେ ସେ ରୁକ୍ମଣୀ। ସ୍ୟମନ୍ତକ ମଣି ହରଣ ବନରେ ପ୍ରସେନ ମରଣ। ଜାମ୍ବବତୀ ଠାରୁ ମଣି ଆଣି ବିବାହ ଜାମ୍ବବତୀ ରାଣୀ। ସତ୍ୟଭାମାକୁ ବିବାହ ହୋଇ କାଳନ୍ଦୀ ମିତ୍ର ବିନ୍ଦା ଦୁଇ। ଭଦ୍ରା ଲକ୍ଷ୍ମଣା ସତ୍ୟାରାଣୀ ଏହାକୁ ବିବାହ ଚକ୍ରପାଣି। 16 ସହସ୍ର କନ୍ୟା ପୁଣି ନାରକାସୁର ଜିଣି ଆଣି। ସତ୍ୟଭାମାର ମାନ କଥା ପାରିଜାତର ଯେବେ ବସ୍ତା। ଇନ୍ଦ୍ର ଗୋବିନ୍ଦ ମଧ୍ୟେ ରଣ ସୁଧର୍ମା ସବାର ହରଣ। ଏହିପରି ଭାବରେ କୃଷ୍ଣଙ୍କ ଲୀଳା ଆଗକୁ ଆଗକୁ ବଢିବା। ମୁଁ ଆଜି ପାଇଁ ବାଣୀକୁ ବିରାମ ଦେଉଛି। ପୁଣି ଆସନ୍ତାକାଲି ପ୍ରଭୁଙ୍କର ଗୁଣଗାନ କରିବା। ଭୀମସାପିରଣ ବଙ୍ଗ ମୁନିରପେ ମତି ଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱ ଦୂରେଇ ବୋଲା। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।